ঐতিহাসিক পুরাণী সভা সপ্তাঙ্গ লক্ষণ।
କାଣା ବୁଝିଲୁ? ଭଟ୍ଟ ଗାୟକ ପରିହାସକ।
ଐତିହାସିକ ପୁରାଣୀ ସଭା ସପ୍ତାଙ୍ଗ ଲକ୍ଷଣ।
ବାବୁରେ, ହିନ୍ଦୁ ଧର୍ମ ବୋଇଲେ କି ପଣ୍ଡିତ ବର୍ଗ, ବୟ ବୋଇଲେ କି ବୟସ୍କ ଲୋକମାନେ, ଭଟ୍ଟ ବୋଇଲେ କି ବୃଦ୍ଧା ବା ବଳବାନ ଲୋକମାନେ।
ହଁ। ହଁ, ସତ କଥା। ବୟସ୍କ ଲୋକମାନେ, ବଳବାନ ଲୋକମାନେ।
ଗାୟକ ପରିହାସକ।
ସରି ପଳେଇ ଯିବା, ସୋର ନି ମିଲେ। ତ ପରିହାସକ ବୋଇଲେ
କେତେ ଲୋକ ପରିହାସ କରବା ଲାଗି ଅଛନ୍,
ପରିହାସ କରବାର ଲାଗି ବି ଅଛନ୍।
ଆମର ଗାତି ନାଇଁ ନା
ଐତିହାସିକ ପୁରାଣାନି ସଭା ସପ୍ତାଙ୍କ ଲକ୍ଷଣ ବୋଇଲେ।
କେତେ ଇତିହାସ ଶୁଣବା ଲାଗି ଅଛନ୍, କେତେ ଭାଗବତ ଶୁଣବା ଲାଗି ଅଛନ୍,
କେତେ ପୁରାଣ ଶୁଣବା ଲାଗି ଅଛନ୍, କେତେ ମହାଭାରତ ଶୁଣବା ଲାଗି ଅଛନ୍, କେତେ ମାହେଲା ଦଳ ଶୁଣବା ଲାଗି ଅଛନ୍।
କେତେ ଡାଲଖାଇ ଶୁଣବା ଲାଗି ଅଛନ୍।
ଆଜ୍ଞା,
ଇନ ସାତ ପ୍ରକାର ଲୋକ ଅଛନ୍।
ତ ଏଇଟା ଗୋଟେ ସମୁଦ୍ର ଆଜ୍ଞା ସଭା।
ହୋଏ ହୋଏ।
ତ ସଭା ରୂପକ ସମୁଦ୍ରକେ ଲଙ୍ଘବା ଲାଗି ହେଲେ ଗୋଟେ ନୌକା ଦରକାର।
ହେଲେ ସେ ନୌକାଟେ
ଇନ କେନ ପାଇବୁ ବୁଆ?
ସେହି ମା ଜଗତଜନନୀ ଜଗଧାତ୍ରୀ ଜଗଦମ୍ବା ଯୋଗେଶ୍ୱରୀ ମା କରମସାନୀ, ତାଙ୍କର ନାଁକେ ଖଣ୍ଡେ ନୌକା କରି ଆଜି ଏ ସଭା ରୂପକ ସମୁଦ୍ରକେ ଟିକେ ପାର ହେବା ଲାଗି ପଡବା ପିଲା।
କା ହେଲା ଯେ ଜାଣିଛୁ?
କାଁ ହେଲା ଯେ?
ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନା ଜନଃ କ୍ଷମା ଶସ୍ତ ଧୈର୍ଯ୍ୟସ୍ୟ କିନ୍ତୁ ଦୁର୍ଜନମ ମୂର୍ଖଞ୍ଚ ଶୁଷ୍କ କାଠଶ୍ଚ ଭଗ୍ନତେ ନତ ନମ୍ରତେ।
ଆହା। ଜନ ଭଗ୍ନତେ ରତ ନମ୍ରତେ
ଆଚ୍ଛା ଆଚ୍ଛା।
ଯେଉଁ ବୃକ୍ଷରେ ଫଳ ଫଳିଥାଏ
ହେ।
ତାର ଶାଖା ଗୁଡାକ ତ ଲମ୍ବା ହେଇଥିସି।
ତାହେଲେ ତାର ମନଟାକେ ଧୋକା ବତାସ ନି ଝଡ଼େ ପାରବା ବୋଲିକିରି।
ସତ୍ କଥା।
ଯେ ଜ୍ଞାନୀ ଗୁଣୀ ସଜ୍ଜନ ବ୍ୟକ୍ତି ସେ କେତେବେଳେ ମୋଟେଇକିରି ନି ଚାଲେ, ସବୁବେଳେ ନମ୍ର ଭାବରେ ହାତ
ହଁ।
ହେ।
ଆଚ୍ଛା ଆଚ୍ଛା।
ନିନ୍ଦା ଅପବାଦ ଯେତିକି ହେବା ତ ମୁଲକାଜି ଦେଲେ ସମୁଦ୍ର ପାରଗା।
ସମୁଦ୍ର ଉପରକୁ ପଳେଇ ଯିବା। ସତ୍ କଥା।
ମାଙ୍କର ନାମକେ ନୌକା କରିକି ତ ସେ ହଉଛନ୍ ଆଦି ରୂପା
ସେ
ହଁ।
ଅରୂପା ଅବର୍ଣ୍ଣନୀୟ। ତ ଯେତେ ଜାଣବା ତାଙ୍କର ନାଁ ଗୁଣଗାନ କରବା।
ହଁ। ଆସିଦେ।
ହଁ, ନିଷ୍କର ବସିଆ ଟିକେ
ଆସୁ।
ଆଗୋ କେ ନାମେ ଡାକିବି ତତେ,
ମୁହି ଗୋ।
ଆହା କେ ନାମେ ଡାକିବି ତତେ,
ମୁହି ଗୋ ମୋର ମହାମାଇ।
ଦୁନିଆକେ ପାଲୁଛୁ ମାତୁଳି,
ମୋର ମହାମାଇ।
ସଂସାରକେ ପାଲୁଛୁ ମାତୁଳି, ଗୋବର ମହାମାଇ, ଦୁନିଆକେ ପାଲୁଛୁ।
କେ ନାମେ ଡାକବି ତତେ ମୁହି ଗୋ ମୋର ମହାମାଇ। ଦୁନିଆକେ ପାଲୁଛୁ ମାତୁଳି ଗୋ ମହାମାଇ। ଦୁନିଆକେ ପାଲୁଛୁ ମାତୁଳି ଗୋ ମହାମାଇ। କେ ନାମେ ଡାକବି ତତେ ମୁହି।
ଏ ରୁମାଲ ଦେବି ନା?
ପଦ ଗଲାଗା ପତଳା ଫେର କାମ କରୁছে ଦେ।
ଏ ରୁମାଲ ଦେବି ନା? ଏ ରୁମାଲ ଦେବି ନା? ରୁମାଲ ଦେବି କି ହନ? ଏ ତୁଇ ବି ଦେଖା ନା ଦେ ଏ ଯାତ୍ରା।
ହେ ମୁହି ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ ମା, ନାହିଁ ମୋର ବୁଦ୍ଧି ଜ୍ଞାନ।
ମୁହି ମୂର୍ଖ ଜ୍ଞାନ
ନାହିଁ ମୋର ବୁଦ୍ଧି ଜ୍ଞାନ।